ନମସ୍କାର, ଜୁହାର। ମୁଁ ଗଗନ କୁମାର ଆପଣଙ୍କୁ ସ୍ୱାଗତ ଜଣାଉଛି ଜନତା ଏକ୍ସପ୍ରେସର ଆଜିର ଖବରରୁ। ନୀଳଗିରି ବ୍ଲକର କାର୍ଯ୍ୟରତ ଥିବା 25ଟି ପଞ୍ଚାୟତର ଓଡ଼ିଶା ଜୀବିକା ମିଶନ ଓ ଓଡ଼ିଶା ମିଶନ ଶକ୍ତି ଅଧୀନରେ ଥିବା ଶତାଧିକ ଇସି ମେମ୍ବରମାନେ ଆଜି ଚାରି ଦଫା ଦାବି ନେଇ ନୀଳଗିରି ବିଡିଓ ବିକ୍ରମ କେଶରୀ ପରିଡ଼ାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ଅବସରରେ ଉକ୍ତ ମହିଳାମାନେ ଜଗନ୍ନାଥ ମନ୍ଦିରରୁ ଏକ ପଦଯାତ୍ରା ଆରମ୍ଭ କରି ସହର ପରିକ୍ରମା କରିବା ସହ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଡିଓ ପରିଡ଼ା ଘଟଣାସ୍ଥଳକୁ ଆସି ମହିଳାମାନଙ୍କଠାରୁ ଦାବିପତ୍ର ସଂଗ୍ରହ କରିବା ସହ ଏହାକୁ ତୁରନ୍ତ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଚିଠି କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର ସଦସ୍ୟଙ୍କ ରିଷ୍ଟ୍ରକ୍ଚରିଂ ବନ୍ଦ କରାଯାଉ, ସ୍ଥାୟୀ ନିଯୁକ୍ତି ସହ ବକେୟା ଭତ୍ତା ପ୍ରଦାନ କରାଯାଉ, ସ୍ୱୟଂ ସହାୟକ ଗୋଷ୍ଠୀର ସମସ୍ତ ସଦସ୍ୟଙ୍କୁ ମାସିକ 1000 ଲେଖାଏଁ ଟଙ୍କା ଭତ୍ତା ଆକାରରେ ପ୍ରଦାନ କରାଯାଉ। ଏ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ମହିଳାମାନେ ରାଜରାସ୍ତାକୁ ଆସୁଥିବେ। ଯେମିତି ପୁରୁଣା ସରକାର ମାଆମାନଙ୍କୁ ହାଣ୍ଡିଶାଳରୁ ଆଣି ସଶକ୍ତୀକରଣ କରାଇଥିଲା, ଏ ସରକାର ତାକୁ ବଜାଇ ରଖନ୍ତୁ ବୋଲି ଧାରଣାବାଲୀମାନେ ଦାବି ରଖିଥିଲେ। ସଂଘର ସଭାପତି ସରସ୍ୱତୀ ପାତ୍ର, ପ୍ରମୀଳା ନାୟକ, ପୁଷ୍ପିତା ନାୟକ, ସସ୍ମିତା ବେହେରା, ବାସନ୍ତୀ ମିଶ୍ର, ରୂପଶ୍ରୀ ମିଶ୍ର, ସଂଯୁକ୍ତା ଜେନା, ଗୀତାଞ୍ଜଳି ସିଂଙ୍କ ସମେତ ଶତାଧିକ ମହିଳା ଉପସ୍ଥିତ ରହିଥିଲେ।
ମୁଁ ଶୁଭଲକ୍ଷ୍ମୀ ବାଜି, ବ୍ଲକ ଚେୟାରମ୍ୟାନ୍।
କ'ଣ ପାଇଁ ଆଜି ଧାରଣା ହେଇଛନ୍ତି? ଆ ଉପରେ କ'ଣ ଆପଣ ମନ୍ତବ୍ୟ ଦେବେ?
ଆଜି ଧାରଣା ଏଇଥିପାଇଁ ଯେ ମା ମାନେ ସବୁ ଯେଉଁମାନେ ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ଅଛନ୍ତି, ସମସ୍ତଙ୍କୁ ରିଷ୍ଟ୍ରକ୍ଚରିଂ ପାଇଁ ପୁଣି ଥରେ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଆସିଛି ଏସ୍ଏଚ୍ଜି ମା ମାନଙ୍କର। ତେଣୁ ତାଙ୍କୁ ଯେଉଁ ସେମାନେ ଯେଉଁ କଷ୍ଟ କରିଥିଲେ, ତୃଣମୂଳରେ କଷ୍ଟ କରି ସେମାନେ ଯେଉଁ ଏସ୍ଏଚ୍ଜି ଗଠନ କରିଥିଲେ ଏବଂ ଏସ୍ଏଚ୍ଜି ମାନଙ୍କର ଦୁଃଖ ବୁଝିଥିଲେ, ଯେଉଁ ଜିପିଏଲ୍ଏଫ୍ ପ୍ରେସିଡେଣ୍ଟ, ସେକ୍ରେଟାରୀ ସେମାନେ ଅଛନ୍ତି ଏବଂ ଯାହା ଲୋନ୍ ନେଇଛନ୍ତି ଏବଂ ତା'ର ମଧ୍ୟ ବହୁତ କିଛି ସେମାନଙ୍କର ବାକି ଅଛି। ତେଣୁ ଏଇସବୁକୁ ସରକାର ନ ବୁଝି ତାଙ୍କୁ ଯେଉଁ ରିଷ୍ଟ୍ରକ୍ଚରିଂ ପାଇଁ ଗୋଟେ ଚିଠି ଆସିଛି, ଗଠନ ପାଇଁ, ପୁନର୍ଗଠନ ପାଇଁ, ଯାହାଫଳରେ କି ସେମାନଙ୍କର ବହୁତ ଅସୁବିଧା ହେଇଛି ଏବଂ ସେମାନେ ବର୍ତ୍ତମାନ ଚାହୁଁଛନ୍ତି ଯେ ଏଇଟାକୁ ସରକାର ବନ୍ଦ କରନ୍ତୁ ଏବଂ ପୁଣି ଥରେ ସେ ଯେଉଁ ସେମାନେ ଇଲେକ୍ସନ୍ ସମୟରେ ଯେଉଁ କହିଥିଲେ ତାଙ୍କୁ ଯେ 1000 ଟଙ୍କା ଲେଖା ସମସ୍ତ ଏସ୍ଏଚ୍ଜି ମାଆମାନଙ୍କୁ ଦେବେ, ତାହା ମଧ୍ୟ ସେ ପୂରଣ କରିନାହାନ୍ତି। କିନ୍ତୁ ବର୍ତ୍ତମାନ ଯଦି ସେମାନେ ରିଷ୍ଟ୍ରକ୍ଚର କରନ୍ତି ୟାକୁ, ତେଣୁ ସମସ୍ତ ମାଆମାନଙ୍କର ଯେଉଁ କଷ୍ଟ ସେମାନେ ପାଇଛନ୍ତି, ସେ ବିନା ମୂଲ୍ୟରେ ସେମାନେ କାମ କରିଥିଲେ ଏବଂ ତୃଣମୂଳରେ ଯାଇ ସବୁ ଏସ୍ଏଚ୍ଜିକୁ ଗଠନ କରିଥିଲେ, ସେ କଷ୍ଟର ତାଙ୍କୁ ଯାହା ତାଙ୍କୁ ଅନ୍ୟାୟ ହେଇଯିବ ତାଙ୍କ ପ୍ରତି। ସେଇଥିପାଇଁ ସେମାନେ ଆଜି ଆସି ସବ୍ କଲେକ୍ଟରଙ୍କୁ ମୁଁ ଚାହୁଁଛି, ଯେହେତୁ ମୁଁ ମହିଳା, ତେଣୁ ମହିଳାମାନଙ୍କର କଷ୍ଟ ମୁଁ ବୁଝିବା ମୋର ଦାୟିତ୍ୱ।
କ'ଣ ଚାହୁଁଛନ୍ତି?
ତେଣୁ ସେମାନେ ଆସି ଯେତେବେଳେ ମୋତେ ଜଣାଇଥିଲେ, ଏତେ ମାଆ ମାନେ ଏତେ ସଂଖ୍ୟାରେ ଆସିଥିଲେ, ତେଣୁ ତାଙ୍କ ସାଙ୍ଗରେ ରହିବା ମୋର କର୍ତ୍ତବ୍ୟ। ତେଣୁ ମୁଁ ତାଙ୍କ ସାଙ୍ଗରେ ସବୁବେଳେ ଅଛି। ତେଣୁ ତାଙ୍କୁ ନେଇ ଆମେ ଆସିଥିଲୁ, ସବ୍ କଲେକ୍ଟରଙ୍କୁ ଭେଟିଥିଲୁ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ତାଙ୍କର ଦୁଃଖ ଜଣାଇଛନ୍ତି ସବ୍ କଲେକ୍ଟରଙ୍କ ମାଧ୍ୟମରେ। ତେଣୁ ସରକାର ଆଗକୁ ଏଇ ନିଷ୍ପତ୍ତି ନିଅନ୍ତୁ। ମୁଁ ରିକ୍ୱେଷ୍ଟ କରିବି ଯେ ତାଙ୍କୁ ଏସ୍ଏଚ୍ଜି ମାଆମାନଙ୍କୁ ତାଙ୍କର ଯାହା ମୂଲ୍ୟ, ସେମାନେ ଯେଉଁ କଷ୍ଟ କରିଛନ୍ତି, ତାଙ୍କର ଯେଉଁ ନ୍ୟାୟ ତାଙ୍କୁ ମିଳୁ ଏବଂ ରିଷ୍ଟ୍ରକ୍ଚରଟାକୁ କିଛି ଦିନ ପାଇଁ ସ୍ଥଗିତ କରାଯାଉ ଏବଂ ତାଙ୍କର ଯାହା ଅସୁବିଧା ଅଛି ତାକୁ ସେ ବୁଝନ୍ତୁ, ତାପରେ ସେ ଯାହା କରିବା କଥା କରିବେ।
ଧନ୍ୟବାଦ।
କ'ଣ ହେଇଛି ଆଜି ଉପଜିଲ୍ଲାପାଳ ଅଫିସ ଆସିଛନ୍ତି?
ମୋ ଘର ହେଲା ରାଧାକିଶୋରପୁର। ମୁଁ ରାଧାକିଶୋରପୁର ପଞ୍ଚାୟତର ସତ୍ୟସାଇ ଏସ୍ଏଚ୍ଜିର ପ୍ରେସିଡେଣ୍ଟ। ଆମ ମାଆମାନଙ୍କୁ ସରକାର ଯେତେବେଳେ ଭୋଟ ନେବେ ବୋଲିକି ପ୍ରତିଶ୍ରୁତି ଦେଇଥିଲେ ଇଲେକ୍ସନ୍ ଟାଇମ୍ର ଯେ ପ୍ରତ୍ୟେକ ମାଆଙ୍କୁ ଆମେ 1000 ଲେଖା ଟଙ୍କା ଏସ୍ଏଚ୍ଜି ମାଆମାନଙ୍କୁ ପ୍ରଦାନ କରିବୁ, ତାଙ୍କ ପ୍ରତିଶ୍ରୁତି ସେ ରଖନ୍ତୁ। ଆଉ ଏସ୍ଏଚ୍ଜି ତୃଣମୂଳ ସ୍ତରରେ ସେ ଯେ କହୁଛନ୍ତି ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ଚେଞ୍ଜ କରିବୁ, ତାଙ୍କ ଚେଞ୍ଜ କରିବେ, ଆମେ ସେଥିରେ ବି ସହଯୋଗ କରିବୁ, କିନ୍ତୁ ତାଙ୍କ ପ୍ରତିଶ୍ରୁତି ସେ ରଖନ୍ତୁ। ଆମେ ବହୁତ ଆଡ଼ୁ ଲୋନ୍ ଆଣିଛୁ, ଜିପିଏଲ୍ଏଫ୍ରେ ଆଣିଛୁ, ବିଏଲ୍ଏଫ୍ରେ ଆଣିଛୁ, ମଞ୍ଚରେ ବି ଆଣିଛୁ, ଆମେ ମାଇକ୍ରୋ ଫାଇନାନ୍ସରେ ବି ଆଣିଛୁ। ଆମକୁ ସ୍କୁଟି ଯେ ଦେଇଛନ୍ତି ଏସ୍ଏଚ୍ଜି ମାଆମାନଙ୍କୁ ବି, ଏସ୍ ଇସି ମେମ୍ବରମାନଙ୍କୁ ତାଙ୍କୁ ସ୍କୁଟି ଦେଇଛନ୍ତି। ସେ କେମିତି ସମସ୍ତେ ଏସ୍ଏଚ୍ଜି ମାଆମାନେ ସୁଝିବେ? ଆଉ ସିଏ ତାଙ୍କର ପ୍ରତିଶ୍ରୁତି ସେ ଭାବୁଛନ୍ତି ଏସ୍ଏଚ୍ଜି ମାଆମାନେ ଏ ଦଳର ସେ ଦଳର, ଆମେ ସବୁ ଦଳରେ ସେ କହିପାରୁଛନ୍ତି ଯେ ତାଙ୍କର ବିକାଶର ରଥ ଯେ ଆସିଥିଲା, ଆମେ ଖୁବ୍ ଆନନ୍ଦ ସହିତ ପାଳନ କରିଥିଲୁ। ସିଏ କ'ଣ ସେଇଟା ଦେଖିପାରୁନଥିଲେ? ସେଇଟା କ'ଣ ପୁରୁଣା ଅମଳ କ'ଣ ଖତ ହେଇଗଲା? ଆଉ ଆମର ଯେ କରିଥିଲେ ଯେ ସୁଭଦ୍ରା ଯୋଜନା, ଯେ ରାଲି କଲେ 2025-24 ମସିହାରେ, ଆଉ ଗୋଟେ ଗଲେ 25 ମସିହାରେ, ତାକୁ ତ ଆମେ ଖୁବ୍ ଆନନ୍ଦ ସହିତ ପାଳନ କରିଥିଲୁ। ସିଏ କ'ଣ ପାଇଁ ଆମମାନଙ୍କ କଥା ଭୁଲି ଯାଇକି, ଆମମାନଙ୍କ ପ୍ରତିଶ୍ରୁତି ଭୁଲି ଯାଇକି ସେ ତାଙ୍କ ମାନେ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ତୃଣମୂଳ ସ୍ଥଳରେ ଆମେ ଚେଞ୍ଜ କରିବୁ। ସେ ଆମମାନଙ୍କ ଦୁଃଖ କ'ଣ ପାଇଁ ଶୁଣୁନାହାନ୍ତି ଆଉ ତାଙ୍କ ରଖିଥିବା ଦେଇଥିବା କଥା ରଖୁନାହାନ୍ତି? ସେଇଟା ଆମର ସରକାରଙ୍କ ପାଖରେ ନିବେଦନ କରୁଛୁ। ଆଜି ଆମେ ସବ୍ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ ଦେବା ପାଇଁ ଆମର ଦାବିପତ୍ର ଆସିଛୁ। ଆମେ ଏବେ ବି ଅନୁରୋଧ କରୁଛୁ, ଆମମାନଙ୍କୁ ଯେ ପ୍ରତିଶ୍ରୁତି ଦେଇଥିଲେ ସେ ପ୍ରତିଶ୍ରୁତି ସେ ରଖନ୍ତୁ।
ମୋ ନାଁ ସଂଯୁକ୍ତା ସିଂହ, ବେଗୁନିଆ ପଞ୍ଚାୟତର ମୁଁ ଇସି ଗୋଟେ ବା ହେଉଛୁ ଏସ୍ଏଚ୍ର ମହିଳା। ମୁଁ ଏସ୍ଏଚ୍ ଯେତେବେଳେ ଗଠନ କରାହେଇଥିଲା, ସରକାର ତ ଗଠନ କରିନଥିଲା, ଆମେମାନେ ଗଠନ କରିଥିଲେ। ଆମେ ଗଠନ କରିଥିଲେ କିସ, ବୁଲି ବୁଲି ଗାଁର ସମସ୍ତଙ୍କୁ ମୁଁ ଯେ 10 ଟଙ୍କା ପାଖରୁ 100 ଟଙ୍କା ଯାଏଁ ଆମେ ଗଠନ କଲେ। ଯଦି ଗଠନ କଲେ, ଆମକୁ ଯେତେବେଳେ ଇଲେକ୍ସନ୍ ଆସିଲା, ପ୍ରତିଶ୍ରୁତି କିସ ଦେଲେ ଯେ ସବୁ ମାଆମାନଙ୍କୁ, ଏସ୍ଏଚ୍ଜି ମାଆମାନଙ୍କୁ 1000 ଟଙ୍କା ଲେଖା ଦିଆଯିବ ଭତ୍ତା। କିନ୍ତୁ କାହିଁ ସେ 1000 ଟଙ୍କା? କାହିଁ ଭତ୍ତା? 1000 ଟଙ୍କା ତ ଦିଆହେଉନି ସମସ୍ତଙ୍କର। ଆଜି ଆମେ ଏକତ୍ରିତ ହେଇଛୁ, 1000 ଟଙ୍କା ଆଗେ ଭତ୍ତା ଦଉନ୍ତି, ତାପରେ ଆମେ ଏସ୍ଏଚ୍ର ଯେଉଁ ଗ୍ରୁପ୍ କରିଛେ, ଯେଉଁ ଏସ୍ଏଚ୍ଜି ମହିଳା ଆମେ ପ୍ରେସିଡେଣ୍ଟ ସେକ୍ରେଟାରୀ ହେଇଛେ, ତାକୁ ଚେଞ୍ଜ କରାଯିବ। ଯଦି ଆମକୁ 1000 ଟଙ୍କା ଲେଖା ଭତ୍ତା ନ ଦିଆଯିବ, କୌଣସି ପ୍ରକାର ଚେଞ୍ଜ କରତେ ଆମେ ଦେବୁ ନାହିଁ। ଆମେ ଏଇଟା ଚାହୁଁଛୁ।
କ'ଣ ଆଗକୁ ଷ୍ଟେପ୍ ନେବେ?
ଆଗକୁ ଆମେ ଆସିକି ଧାରଣାରେ ବସିବୁ। ସରକାର ନ ମାନିବା ଯାଏଁ ଆମେ ହେଉଛୁ ଧାରଣାରେ ବସିବୁ, ରିଷ୍ଟ୍ରକ୍ଚର ବନ୍ଦ କରିବୁ। ଆଗେ ସରକାର ଆମକୁ କଥା ଦେଇଥିଲେ ଇଲେକ୍ସନ୍ ଆଗରୁ, 1000 ଟଙ୍କା ସବୁ ମା ମାନେ ପାଇବେ। ସେ 1000 ଟଙ୍କା ଦେଇସାରନ୍ତୁ, ତାପରେ ଚେଞ୍ଜ କରାଯିବ, ତାପରେ ଆମେ ଓହରିବୁ।
ଆଜ୍ଞା, କ'ଣ କହିବେ, ଯେଉଁ ଆସିଛନ୍ତି ଆଜି ସବ୍ ଦାବିପତ୍ର ଦେବେ, କ'ଣ ଆପଣଙ୍କ ଦାବିପତ୍ର ରହୁଛି?
ଆମର ଦାବିପତ୍ର ରହୁଛି, ପ୍ରତ୍ୟେକ ଏସ୍ଏଚ୍ଜିର ମାଆମାନେ ଆସିଛନ୍ତି, ତାଙ୍କର ଯେଉଁ ସରକାର ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଭୋଟ ବେଳେ କି ସେମାନେ 1000 ଟଙ୍କା ଲେଖେ ପ୍ରତ୍ୟେକ ଏସ୍ଏଚ୍ଜିର ପ୍ରତି ମହିଳାଙ୍କୁ 1000 ଟଙ୍କା ଲେଖେ ମିଳିବ। ତ ସେଥିପାଇଁ ତ ଏସ୍ଏଚ୍ଜିର ମାଆମାନେ ଆସିଛନ୍ତି, ଯେଉଁ ମାନେ ସବ୍ କଲେକ୍ଟରଙ୍କୁ ଦେବେ ତାଙ୍କର ଦାବିପତ୍ର କି ପ୍ରତ୍ୟେକ ଏସ୍ଏଚ୍ଜିକି 1000 ଟଙ୍କା ମିଳୁ, ତାପରେ ଯାଇକି ସିଏ ହେଉଛି ରିଷ୍ଟ୍ରକ୍ଚରିଂ କରିବେ ଯେଉଁ ଏସ୍ଏଚ୍ଜିର। ଯଦି ସେମାନେ ଏବେ ପ୍ରେସିଡେଣ୍ଟ ସେକ୍ରେଟାରୀ ଏସ୍ଏଚ୍ଜିର ବଦଳ ହେଇଯାଉଛନ୍ତି, ତ ସେମାନେ ଯେଉଁ ଆଣିଛନ୍ତି ଲୋନ୍, ମାନେ ଆଣିଛନ୍ତି, ବ୍ୟାଙ୍କରୁ ଆଣିଛନ୍ତି, ମାଇକ୍ରୋ ଫାଇନାନ୍ସରୁ ଆଣିଛନ୍ତି, ଆଉ ଜିପିଏଲ୍ଏଫ୍ରୁ ଆଣିଛନ୍ତି, ଆଉ ବିଏଲ୍ଏଫ୍ରୁ ବି ଆଣିଛନ୍ତି, ସିଏଲ୍ଏଫ୍ରୁ ବି ନେଇଛନ୍ତି, ତ କେମିତି ସୁଝିବେ? ତ ସେମାନେ ଯେତେବେଳେ ଚେଞ୍ଜ ହେଇଯାଉଛନ୍ତି, ତ ସେମାନଙ୍କର ନିହାତି ଗ୍ରୁପ୍ ଭିତରେ ଝଗଡ଼ା ହେବ ନା, କି ତୁ ଚେଞ୍ଜ ହେଲୁ, ତମର ସୁଝ ଏଥର, ଏମିତି ହେବ। ତ ସେମାନେ ସେଇଥିପାଇଁ ରଖୁଛନ୍ତି ତାଙ୍କର। ଯଦି ସରକାର ତାଙ୍କୁ 1000 ଲେଖା ଦେବେ, ତ ତାପରେ ପରିବର୍ତ୍ତନ କଲେ ବି ସେମାନେ ସେବାଟା ସୁଝିପାରିବେ। ଆଉ ରହିଲା ହେଉଛି ଆମର ଏସ୍ଏଚ୍ଜି ମାନେ ସ୍ୱାବଲମ୍ବୀ ହେଇଛନ୍ତି, କିଏ କହିଲା ହେଇନାହାନ୍ତି? ତ କିଛି ମାତ୍ରାରେ ମାନେ ସ୍ୱାବଲମ୍ବୀ ପୁରା ହେଇଛନ୍ତି। ସେମାନେ ଦେଉଛନ୍ତି, ଅଙ୍ଗନବାଡ଼ିକି ଦେଉଛନ୍ତି ଡ୍ରେସ୍, କିଏ କେସ୍ ହେଇଛି ସିଲେଇ କରିକି, କିଏ କିଏ ଏସ୍ଏଚ୍ଜି ତିଆରି କରୁଛନ୍ତି, ମାନେ ନାସ୍ତା ଫାସ୍ତା ତିଆରି କରିକି ତାଙ୍କର ସ୍ୱାବଲମ୍ବୀ କିଛି ହେଇଛନ୍ତି। ଆଉ ସରକାର ଯେଉଁ କହୁଛନ୍ତି ଚେଞ୍ଜ କଲେ ପରିବର୍ତ୍ତନ ହେବ, କେମିତି ହେବ ପରିବର୍ତ୍ତନ? ଆରେ, ଆପଣ ତ ତାଙ୍କ ଭିତରେ ଝଗଡ଼ା ସୃଷ୍ଟି କରୁଛନ୍ତି ଏସ୍ଏଚ୍ଜି ଭିତରେ। ମାନେ ମୁଁ ଏବେ କ'ଣ ହେଉଛି, ସେମାନେ ଭାବୁଛନ୍ତି କାହିଁକି ସରକାର ଚେଞ୍ଜ କରୁଛନ୍ତି, ବୋଧେ ପ୍ରେସିଡେଣ୍ଟ ସେକ୍ରେଟାରୀ କିଛି ପାଇବେ, ସେଇ ଆଶା ନାହିଁ। ତ ତାଙ୍କ ଭିତରେ ଝଗଡ଼ା ସୃଷ୍ଟି ହେଉଛି, ଏଇଟା ବନ୍ଦ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏସ୍ଏଚ୍ଜି ମାନେ ଆଗକୁ ଯାଆନ୍ତୁ, ତ ସେଇ ଏସ୍ଏଚ୍ଜିର ପ୍ରେସିଡେଣ୍ଟ ସେକ୍ରେଟାରୀମାନଙ୍କୁ ରଖିକି କିଛି ମାନେ ତାଙ୍କୁ ସ୍ୱାବଲମ୍ବୀ କରିବାରେ ସାହାଯ୍ୟ କରନ୍ତୁ। ଏତିକି ମୋର ଅନୁରୋଧ। ସବୁ ଏସ୍ଏଚ୍ଜି ମା ବହୁତ କଷ୍ଟରେ ଅଛନ୍ତି। ଆପଣଙ୍କର ଏଇ ଯେଉଁ ବଦଳ ଶୁଣିକି ସେମାନେ ବହୁତ କଷ୍ଟରେ ଅଛନ୍ତି, କେମିତି ସୁଝିବୁ? କିଏ ବି ଆ ଭିତରେ କିଏ ବି ଆତ୍ମହତ୍ୟା କରିବା ଇଏ ବି ନେଲେଣି ପଦକ୍ଷେପ, ଯାହା ଆମେ ଅନୁଭବ କରୁଛୁ। ତ ମୁଁ ଅନୁରୋଧ କରୁଛି ସରକାରଙ୍କୁ, ଏଟାକୁ ତାଙ୍କର ନିଷ୍ପତ୍ତି ବଦଳାନ୍ତୁ, ମାନେ ମାଆମାନଙ୍କ ପାଇଁ ତାଙ୍କର ଦୟା ଆଣନ୍ତୁ, ସେମାନଙ୍କୁ ସ୍ୱାବଲମ୍ବୀ କରନ୍ତୁ। ଏଇ ମୋର ଅନୁରୋଧ ରହୁଛି।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଯେଉଁ ଶହ ଶହ ଏସ୍ଏଚ୍ଜି ମାଆମାନେ ଆଜି ଆସିଛନ୍ତି, ରାଜରାସ୍ତାକୁ ଓହ୍ଲେଇଛନ୍ତି ଯେ ଆମର ଦାବି ରଖିଛନ୍ତି ଯେ ତୃଣମୂଳ ସ୍ତରର ଯେଉଁ ଏସ୍ଏଚ୍ଜି ମାଆମାନଙ୍କର ପରିବର୍ତ୍ତନ କରାଯାଉଛି ତାଙ୍କର ନେତୃତ୍ୱ। ତେଣୁ ସରକାର କହୁଛନ୍ତି ଯେ ଆମେ ତୃଣମୂଳ ସ୍ତରରୁ ଯଦି ଏସ୍ଏଚ୍ଜି ମାଆମାନଙ୍କର ନେତୃତ୍ୱ ପରିବର୍ତ୍ତନ କରିବୁ, ତାହେଲେ ଘରକୁ ଘର ଯୋଡ଼ିବ। ଏ କଥା କେତେ ଦୂର ସତ୍ୟତା, ଆମେ ସରକାରଙ୍କୁ ପଚାରୁଛୁ ଯେ ଏସ୍ଏଚ୍ଜିର ନେତୃତ୍ୱର ପରିବର୍ତ୍ତନ କଲେ କ'ଣ ଘରକୁ ଘର ଯୋଡ଼େ କି ନା? ନେତୃତ୍ୱର ପରିବର୍ତ୍ତନ କଲେ ମାଆମାନଙ୍କ ଭିତରେ ଝଗଡ଼ା ହୁଏ, ଘରକୁ ଘର ଭାଙ୍ଗେ। ସରକାର ଯଦି କହୁଛନ୍ତି ଯେ ଘରକୁ ଘର ଯୋଡ଼ିବା କଥା, ତାହେଲେ ଆମର ପ୍ରତ୍ୟେକ ମହିଳାମାନଙ୍କୁ ରୋଜଗାରକ୍ଷମ କରାନ୍ତୁ। ସେମାନଙ୍କୁ ସାଙ୍ଗଠନିକ ଭାବରେ ଯେଉଁ ଗୋଟେ କାମ ଦେଲେ ସେମାନେ ରୋଜଗାର କରିବେ, ସେମାନଙ୍କର ମଜବୁତ ହେବ, ତାଙ୍କର ତୃଣମୂଳ ସ୍ତରରୁ ମଜବୁତ ହେବ ଏବଂ ଘରକୁ ଘର ଯୋଡ଼ିବ। ଘରକୁ ଘର ତ ଆମେ।
ଆମେ 25 ବର୍ଷ ହେଲା ଯୋଡ଼ି ସାରିଥିଲୁ। ପ୍ରତ୍ୟେକ SHG ମା ମାନେ 10 ଟଙ୍କା ସଞ୍ଚୟ କରି ସେମାନେ SHG କରିଥିଲେ। ସେମାନେ ସଞ୍ଚୟ କରିକି ବ୍ୟାଙ୍କରୁ ଋଣ ଆଣୁଥିଲେ, ଠିକ୍ ଭାବରେ ପରିଶୋଧ କରୁଥିଲେ। ଯେଉଁଦିନ ଆମର CRP MBK ମାନଙ୍କୁ ଚୟନ କରାଯାଇଥିଲା, ସେ ତାଙ୍କ ମଧ୍ୟରେ ମଧ୍ୟ ଆମେ ସହଯୋଗ କରି ପ୍ରତି ଜିପିରୁ, ପ୍ରତି ବ୍ଲକରୁ ଆମେ ଋଣ ନେଉଥିଲୁ, କିସ୍ତି ଭାବରେ ସୁଝୁଥିଲୁ। ଆଜି ଯେଉଁ ମାଆମାନଙ୍କୁ ଯେଉଁ କୁଠାରଘାତ କରୁଛନ୍ତି ସରକାର, ଯେଉଁ 1000 ଟଙ୍କା ପ୍ରଦାନ କରିବେ ବୋଲି ପ୍ରତ୍ୟେକ ମାଆମାନଙ୍କୁ କହିଥିଲେ, ସେ ଟଙ୍କା ଆଜି ପର୍ଯ୍ୟନ୍ତ ପ୍ରଦାନ ନ କରି କ'ଣ ପାଇଁ SHG ମାଆମାନଙ୍କର ପରିବର୍ତ୍ତନ କରୁଛନ୍ତି? SHG ମାଆମାନେ ଆଜି ଯେଉଁ ରାଜରାସ୍ତାରେ ଓହ୍ଲାଇଛନ୍ତି, ତାଙ୍କୁ ଆଗେ ପ୍ରଦାନ କରାଯାଉ 1000 ଟଙ୍କା। ସରକାର ଦେଇଥିବା ଇସ୍ତାହାର, ସେ ଇସ୍ତାହାର ଆଗେ ପୂରଣ କରନ୍ତୁ। ତାପରେ ଆମର ତୃଣମୂଳ ସ୍ତରରୁ ଯେଉଁ SHG ମାଆମାନଙ୍କର ପରିବର୍ତ୍ତନ କରୁଛୁ, ଆମେ ସେଥିରେ ମଧ୍ୟ ସହଯୋଗ କରିବୁ। SHG ମାରୁ CLF, GPLF, BLF, DLF ଏବଂ CRP MBK ମଧ୍ୟ ସେଥିରେ ପରିବର୍ତ୍ତନ ହୁଅନ୍ତୁ। କାରଣ ଆମର ଯେଉଁ CRP MBKକୁ ଆମେ ଦେଇଥିଲୁ ନିଯୁକ୍ତି, ସେଇ ମାଆମାନଙ୍କୁ ବର୍ତ୍ତମାନ ସେ ଘୃଣା କରୁଛନ୍ତି ଏବଂ ଆମକୁ ଜୋର ଜବରଦସ୍ତ ଅକଥନୀୟ କଥା କହି, ଆମକୁ ଜବରଦସ୍ତି ମିଥ୍ୟା ପ୍ରଲୋଭନ ଦେଖେଇ ଆମର ନିରୀହ ମାଆମାନଙ୍କୁ ରାତାରାତ ଯାଇକି ସେମାନଙ୍କୁ ପରିବର୍ତ୍ତନ କରାଉଛନ୍ତି ଏବଂ ତାଙ୍କ ପାସବୁକ୍ ଆଉ ଖାତା ସେମାନଙ୍କ ପାଖରୁ ଜୋର ଜବରଦସ୍ତି ଛଡ଼େଇ ନେଉଛନ୍ତି। ଏସବୁରୁ ନିବୃତ୍ତ ରୁହନ୍ତୁ ଆମର CRP MBK। କିଏ ତାଙ୍କୁ କହିଲା ପ୍ରତ୍ୟେକ ମାଆମାନଙ୍କୁ ଜବରଦସ୍ତି ପରିବର୍ତ୍ତନ କରିବା ପାଇଁ? ସରକାର ପ୍ରଥମେ ମାଆମାନଙ୍କର 1000 ଟଙ୍କା ପ୍ରତ୍ୟାହାର ଯେଉଁ ଦେଇଥିଲେ, ସେଟା ଦିଅନ୍ତୁ, ତାପରେ ପରିବର୍ତ୍ତନ କରିବେ। ପରିବର୍ତ୍ତନ କାହିଁକି କରିବେ? ମା ତ ସେ ନିଜେ ସ୍ୱୟଂ ସହାୟକ ଗୋଷ୍ଠୀ, ଆର ଅର୍ଥ ହେଲା ସେ ନିଜେ ତିଆରି କରିଛି, ନିଜେ ଭାଙ୍ଗିବ। ସିଏ କାହିଁକି ହସ୍ତକ୍ଷେପ କରିବେ? ଗୋଟେ SHG ମା ପ୍ରତି ସେମାନଙ୍କର ସରକାର କ'ଣ କର୍ତ୍ତବ୍ୟ? କେଉଁ ମାଆକୁ ସେ ଦେଇଛନ୍ତି ରୋଜଗାର? ଆମେ ତ ନିଜେ ରୋଜଗାର କରୁଛୁ। ସିଏ ଆମକୁ ଯେଉଁ ଋଣ ଦେଉଛନ୍ତି ବ୍ୟାଙ୍କରୁ, ସେ ଋଣରୁ 10 ଟଙ୍କାରୁ ଆମେ 20 ଟଙ୍କା ଦେଉଛୁ। କୌଣସି ଋଣ ଛାଡ଼ ମଧ୍ୟ ଦେଉନାହାନ୍ତି। ସରକାର ଯେ ଆଜି କହୁଛନ୍ତି ପରିବର୍ତ୍ତନ କଥା, ପରିବର୍ତ୍ତନ କଲେ ଘରରୁ ଘର ଯୋଡ଼ିବେ, ଏଇଟା ମିଥ୍ୟା କଥା। ଏଇଟା ଗୋଟେ ଫାଙ୍କା ଆୱାଜ ଦେଉଛନ୍ତି। ବର୍ତ୍ତମାନ ଯଦି ମାଆମାନଙ୍କର ଏସବୁ ହେବ, ତାହେଲେ ଆଗାମୀ ଦିନରେ ପ୍ରତ୍ୟେକ ମହିଳା ରାଜରାସ୍ତାକୁ ଓହ୍ଲାଇବେ ଆଉ ସରକାରଙ୍କ ପ୍ରତି ସେମାନେ ଜଣାଇଦେବେ ଯେ ମାଆମାନଙ୍କର ଶକ୍ତି କେତେ। ସେ ସିଂହବାହିନୀ ବି ହେଇପାରେ, ସେ ଦୁର୍ଗା ହେଇପାରେ। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଏଇ ପୁନର୍ଗଠନକୁ ବନ୍ଦ କରନ୍ତୁ। ପ୍ରଥମେ ଆଗେ ପ୍ରତ୍ୟେକ ମାଆଙ୍କୁ 1000 ଟଙ୍କା ପ୍ରଦାନ କରନ୍ତୁ।
ଆରେ ଲଢ଼େଇ ଚାଲିଛି, ଚାଲିବ।
ରୁହ ଟିକେ, ତମର ବେଶୀ ଲଢ଼େଇ ଚାଲୁଛି। ଆପଣଙ୍କର ଯେଉଁ ଏଇ ଯେଉଁ SHG group ସବୁ ଗଠନ କରାହେଇଥିଲା, ପୂର୍ବ ସରକାର ଥିଲା, ବର୍ତ୍ତମାନ ସରକାର ବି ସେଟା ଚାଲୁଛି। ତ ତାଙ୍କର ଗୋଟେ ମୁଖ୍ୟ ପ୍ରସଙ୍ଗ ଯେଉଁ ରହୁଛି, କେତେ ମାତ୍ରାରେ ସେମାନେ ସେ ପଇସାକୁ ନେଇକି ଉପଯୋଗ କରୁଛନ୍ତି ବା କେଉଁଥିରେ ସେ ବିନିଯୋଗ କରୁଛନ୍ତି?
ଦେଖନ୍ତୁ, ଦିନେ ମା ଘର କୋଣରେ ବସୁଥିଲା, ସେ ବ୍ୟାଙ୍କ କ'ଣ ଜାଣିନଥିଲା, ସଂଯୋଗୀକରଣ ସେ ହେଇନଥିଲା ବ୍ୟାଙ୍କ ସହିତ। ବର୍ତ୍ତମାନ ଗାଁ ଗହଳିରେ ଯଦି ଆପଣ ପ୍ରତ୍ୟେକ ମାଆଙ୍କୁ ପଚାରିବେ, ସେ କହିବେ ଆମେ 5 ଲକ୍ଷ 10 ଲକ୍ଷ ଟଙ୍କା ଋଣ ଆଣିକି ଆମେ ଛୋଟ ବ୍ୟବସାୟଟେ କରୁଛୁ, ସିଲେଇଟେ କରୁଛୁ, ମୁଢ଼ି ବେପାରଟେ କରୁଛୁ। ତେଣୁ ସମସ୍ତେ ପ୍ରାୟ ବର୍ତ୍ତମାନ ନିଶ୍ଚିତ କରୁଛନ୍ତି, ନିଶ୍ଚିତ କରୁଛନ୍ତି।
ବାସ୍ତବରେ କ'ଣ ସମସ୍ତେ କରୁଛନ୍ତି?
ସରକାର ପ୍ରଥମେ ଧ୍ୟାନ ଦିଅନ୍ତୁ। ଦୀର୍ଘ ଦିନ ଧରିକି ଯେଉଁ SHG ଜଣେ ସରକାର ଯୋଜନାରେ ଯେଉଁ ଛତୁଆ କାର୍ଯ୍ୟକ୍ରମ ହେଉ, ଗୋଟେ SHG ଯଦି ବର୍ଷ ବର୍ଷ ଧରିକି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିକି ଗୋଟେ SHG benefit ହେବ, ସେଟାକୁ କାହିଁକି ସରକାର ଧ୍ୟାନ ଦେଉନାହାନ୍ତି? ଆଜି ଯଦି ଗୋଟେ ମାଟେ ସେ ହଁ, ସେଇଟା ବି ଯଦି ପରିବର୍ତ୍ତନ କରୁଛନ୍ତି, ଦେଖନ୍ତୁ ସରକାର କେଉଁଠି ଦୁର୍ନୀତି ହେଉଛି, ସେ ଦୁର୍ନୀତିକୁ ପରିବର୍ତ୍ତନ କରାନ୍ତୁ ଯେ ଗୋଟେ SHG କାହିଁକି କରିବ, ବ୍ଲକର କାହିଁକି ପ୍ରତି ପଞ୍ଚାୟତର ଜଣେ ମା ନ କରିବ?
ପୂର୍ବ ସରକାର ଥିଲା।
ସେ ସେଇଠି ଆମର ଅଙ୍ଗନବାଡ଼ିର ଯେଉଁ ପିଲାମାନେ ରହୁଛନ୍ତି, ସେମାନଙ୍କୁ ପୋଷାକ ତିଆରି କରିକି ବି ସେ ଯୋଗାଇ ଦେବ। ସେ ସେଠି ତାଙ୍କର ଛତୁଆ ଠାରୁ ଆରମ୍ଭ କରିକି ପ୍ରତ୍ୟେକ କଥାରେ ସେ ପଞ୍ଚାୟତରେ ଥିବା SHG ମା ମାନେ କରନ୍ତୁ କାର୍ଯ୍ୟ। ସରକାର ଏଇଟାକୁ ଧ୍ୟାନ ଦିଅନ୍ତୁ।
ପରିବର୍ତ୍ତନ ହେବା ଦରକାର।
ହଁ, ପରିବର୍ତ୍ତନ ହେବା ଦରକାର।
ଏବେ ତ ସରକାର ସେଇଆ କରୁଛନ୍ତି।
କ'ଣ ପରିବର୍ତ୍ତନ ସେ କରୁଛନ୍ତି? ବର୍ତ୍ତମାନ SHG ମା ମାନଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ପରିବର୍ତ୍ତନ କରୁଛନ୍ତି, ସେମାନଙ୍କର ପ୍ରେସିଡେଣ୍ଟ ସେକ୍ରେଟାରୀ ପରିବର୍ତ୍ତନ କରୁଛନ୍ତି। ଏଇଟାରୁ କ'ଣ ରୋଜଗାର କରାଯାଏ କି ନା ଏଇଟାରୁ ଘରରୁ ଘର ଯୋଡ଼ାଯାଏ? ଏଠି ତ କିଛି ରୋଜଗାରର କଥା ଉଠିଛି। ଯଦି ଆମର ପ୍ରେସିଡେଣ୍ଟ ସେକ୍ରେଟାରୀଙ୍କୁ ପରିବର୍ତ୍ତନ କରା ନ ଯାଇକି ବର୍ତ୍ତମାନ ସେମାନେ କେମିତି କାମ କରିବେ, ଦୁଇ ପଇସା ରୋଜଗାର କରିପାରିବେ, ପ୍ରତ୍ୟେକ ଜିପିର ଏଠି ସଂଗଠନ କରିକି ସରକାର ସେମାନଙ୍କୁ ଗୋଟେ କାମ ଦିଅନ୍ତେ, ସେଠୁ ମା ମାନେ ରୋଜଗାର କରିକି ବେନିଫିଟେଡ଼ ହୁଅନ୍ତେ ଏବଂ ସେମାନଙ୍କର ସଂଗଠନ ଆହୁରି ମଜବୁତ ହୁଅନ୍ତା।
ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ୍।